ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ଆଦିବାସୀ ନେତା ମୋହନ ଚରଣ ମାଝୀ ଶପଥ ନେଇଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଓ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତା ସହିତ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ କାହାକୁ କେଉଁ ବିଭାଗ ମିଳିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ସୂଚନା ମୁତାବକ, ମନ୍ତ୍ରିମଣ୍ଡଳର ରୂପରେଖ ନେଇ ନିଷ୍ପତ୍ତି ସରିଛି, କେବଳ ଘୋଷଣାର ଅପେକ୍ଷା ରହିଛି। କୌଣସି ମୁହୂର୍ତ୍ତରେ ବି ରାଜ୍ୟପାଳଙ୍କ ଅଫିସରୁ ଲିଷ୍ଟ ଆସିପାରେ। ବୁଧବାର 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କୁ କେଉଁ ବିଭାଗ ମିଳିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରଥମ ଥରର ବିଧାୟକ ହୋଇଥିବା 8 ଜଣ ମନ୍ତ୍ରୀ ହୋଇଛନ୍ତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣ, ଉପକୂଳରୁ 6 ଜଣ ମନ୍ତ୍ରୀ ହୋଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରୁ 3 ଓ ଉତ୍ତର ଓଡ଼ିଶାରୁ 3 ଜଣ ମନ୍ତ୍ରୀ ହୋଇଛନ୍ତି। ମୋଟ 16 ଜଣଙ୍କ ମଧ୍ୟରୁ 4 ଜଣ ଆଦିବାସୀ ଓ 3 ଜଣ ଅନୁସୂଚିତ ଜାତି ଓ ଜଣେ ମହିଳା ସାମିଲ ଅଛନ୍ତି। ତେବେ କେବେ ଆଉ କାହାକୁ କେଉଁ ବିଭାଗ ଦିଆଯିବ, ସେ ଦ୍ୱନ୍ଦ୍ୱ ଦୂର ହେବ, ତାହାର ଅପେକ୍ଷା ରହିଥିବା ବେଳେ ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଯୁବ ନେତା ହିସାବରେ ଯୁବ ନେତା ହୋଇ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଏବଂ ପ୍ରଥମ ଥରରେ ହିଁ ଧାମନଗରବାସୀଙ୍କ ମନ ଜିତିଥିଲେ। ତେବେ କେଉଁ ନେତାଙ୍କୁ କେଉଁ ମନ୍ତ୍ରିମଣ୍ଡଳ ଦିଆଯିବ ଏବଂ କେଉଁ ଦାୟିତ୍ୱ ଦିଆଯିବ, ସେ ନେଇ ଯେତିକି ଚର୍ଚ୍ଚା ହେଉଛି, ତା ମଧ୍ୟରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀଙ୍କୁ କେଉଁ ମନ୍ତ୍ରୀପଦ ମିଳିବ, ତାହାର ଅପେକ୍ଷା ରହିଛି। Bureau report, news.